ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛୁ କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତା ସହିତ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ମଧ୍ୟ, ଯେଉଁ ଫାଇନାନ୍ସ କମ୍ପାନୀ ମାନେ ଆଦାୟ କରୁଛନ୍ତି ଋଣ, ତାକୁ ନେଇ ମଧ୍ୟ ବଡ଼ ଖବର ଅଛି। ତା ସହିତ ଉଜାଲା ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। କାଳିଆ ହିତାଧିକାରୀଙ୍କ ଟଙ୍କା ଫେରିବା ନେଇ ମଧ୍ୟ ବଡ଼ ଖବର ଅଛି। ସମସ୍ତ କୃଷକମାନଙ୍କୁ ଏଣିକି ଋଣ ମଧ୍ୟ ଛାଡ଼ ହେବା ପାଇଁ ମଧ୍ୟ ସୂଚନା ମଧ୍ୟ ମିଳୁଛି। ସମସ୍ତ କୃଷକମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଘରୋଇ ଶିକ୍ଷାନୁଷ୍ଠାନକୁ କଡ଼ା ନିର୍ଦ୍ଦେଶ, ଯେପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ ଛାତ୍ରଛାତ୍ରୀଙ୍କୁ ଫି ମାଗିପାରିବେ ନାହିଁ କୌଣସି ବି ବିଦ୍ୟାଳୟ କର୍ତ୍ତୃପକ୍ଷ। ଏପରିକି ସ୍କୁଲ ଫି ଜମା କରିବାରେ ଅସମର୍ଥ ଥିବା କୌଣସି ବି ଛାତ୍ର କିମ୍ବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରୁ ବାହାର କରିପାରିବେ ନାହିଁ ଶିକ୍ଷାନୁଷ୍ଠାନ ମାଲିକ। ଯଦି ଏଭଳି କୌଣସି ଅଭିଯୋଗ ସାମ୍ନାକୁ ଆସେ, ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚରମ ନିଷ୍ପତ୍ତି ଶୁଣାଇଛନ୍ତି ଗୁଜରାଟ ହାଇକୋର୍ଟ। ତାଲାବନ୍ଦ କଟକଣା ସମୟରେ ଫି ଆଳରେ ଅଭିଭାବକଙ୍କୁ ହଇରାଣ କରୁଥିବା ଘରୋଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଏଭଳି କଠୋର ନିଷ୍ପତ୍ତି ଶୁଣାଇଛନ୍ତି ଗୁଜରାଟ ସରକାର। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ରେଜଲ୍ଟ ବାହାରିବା ନେଇ ଆସିଲା ଖୁସି ଖବର। ଚଳିତ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ପ୍ରଦାନ କରାଯାଇଛି। ଜୁଲାଇ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜାର କହିଛନ୍ତି। ଇତିମଧ୍ୟରେ ଖାତା ଦେଖା ଶେଷ ହୋଇଥିବା ସହିତ ଟ୍ୟାବୁଲେସନ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଥିବା ସୂଚନା ମିଳିଛି, ଯାହାକି ଏହି ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦେଶରେ କରୋନା ବିପଦ ଏବେ ବି ଟଳି ନାହିଁ। ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତକୁ ବାରମ୍ବାର ଧୋଇବା ଦ୍ୱାରା ହିଁ କରୋନା ସହ ଲଢ଼ାଇ କରିପାରିବା ବୋଲି ମୋଦି କହିଛନ୍ତି। କରୋନା ସହ ଆମକୁ ପୁରା ସତର୍କ ରହିବାକୁ ପଡ଼ିବ। କାର୍ଗିଲ ବିଜୟ ଦିବସ ଅବସରରେ ଦେଶର ବୀର ଯବାନଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ଏହି ସମୟରେ ଭାରତ ପାକିସ୍ତାନ ସହ ମିତ୍ରତା ଚାହିଁଥିଲା, କିନ୍ତୁ ଇସଲାମାବାଦ ଯୁଦ୍ଧ କରିବାକୁ ହାସଲ କରିଥିଲା। ଯେଉଁ ପରିସ୍ଥିତିରେ ଯୁଦ୍ଧ ହୋଇଥିଲା, ତାକୁ ଭାରତ କେବେ ବି ଭୁଲି ପାରିନାହିଁ। ମିତ୍ରତାର ଜବାବରେ ପାକିସ୍ତାନ ପଛପଟୁ ଛୁରୀ ଭୁସିବାକୁ ଉଦ୍ୟମ କରିଥିଲା। କାର୍ଗିଲ ଯୁଦ୍ଧ ସମୟରେ ଅଟଳଙ୍କ ବାଣୀକୁ ମନେ ପକାଇବାକୁ ସେ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ଆସିଲା ଖୁସି ଖବର। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରିଛନ୍ତି ଆଜି। ଆଜି ରେକର୍ଡ ସଂଖ୍ୟକ 36,145 ଜଣ କରୋନାର ଆରୋଗ୍ୟ ଲାଭ କରିଛନ୍ତି। ଫଳରେ କୋଭିଡ-19 ଆରୋଗ୍ୟ ହାର 63.91କୁ ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ହାର 2.31କୁ ରହିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 864 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଆଜି 25ଟି ଜିଲ୍ଲାରୁ ଏହିସବୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 16,792କୁ ପହଞ୍ଚି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 432 ଜଣ ସୁସ୍ଥ ଅଛନ୍ତି। ସେପରି ରାୟଗଡ଼ାରୁ 137, ବରଗଡ଼ରୁ 31, ଖୋର୍ଦ୍ଧାରୁ 28, କଟକ କେନ୍ଦୁଝରରୁ 26 ଜଣ ଲେଖାଏଁ, ଭଦ୍ରକ ଜିଲ୍ଲାରୁ 23, ମୟୂରଭଞ୍ଜ ଜିଲ୍ଲାରୁ 22, ସେହିପରି ଯାଜପୁରରୁ 19, କନ୍ଧମାଳରୁ 15, ଗଜପତି ସମ୍ବଲପୁରରୁ 14 ଜଣ ଲେଖାଏଁ, ଜଗତସିଂହପୁରରୁ 12, ଢେଙ୍କାନାଳରୁ ସୁନ୍ଦରଗଡ଼ରୁ 10 ଜଣ ଲେଖାଏଁ, ନୟାଗଡ଼ ଜିଲ୍ଲାରୁ 7, ବାଲେଶ୍ୱର, କନ୍ଧମାଳ, ମାଲକାନଗିରିରୁ 6 ଜଣ ଲେଖାଏଁ, ଝାରସୁଗୁଡ଼ା, କୋରାପୁଟରୁ 5 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବଲାଙ୍ଗୀରରେ 4 ଜଣ, ପୁରୀରୁ 3 ଜଣ, ବୌଦ୍ଧରୁ 2 ଜଣ, ସୁବର୍ଣ୍ଣପୁରରୁ ଜଣେ ଲେଖା ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 16,792 ଜଣ ସୁସ୍ଥ ଅଛନ୍ତି। ସେହିପରି ସକ୍ରିୟ ସଂକ୍ରମିତ ସଂଖ୍ୟା 8422ରେ ପହଞ୍ଚିଲା ଓଡ଼ିଶାରେ। ପରବର୍ତ୍ତୀ ଖବର, ରେଲୱେରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହନ ଦେବାକୁ ଭାରତୀୟ ରେଲୱେ ବହୁ ଇନ୍ ହାଉସ୍ ଇନଭେଷ୍ଟମେଣ୍ଟ ଆରମ୍ଭ କରିଦେଇଛି। ଏଥିରେ ସତର୍କ ଘଣ୍ଟି, କୋଚ୍ ଭିତରେ ସିସିଟିଭି ସହିତ 20ଟି ନୂଆ ସୁବିଧା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ରେଲୱେ, ଯାହାକି ଟ୍ରେନରେ ଯାତ୍ରା କରିବା କିଛି ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ସତର୍କ କରିବା ପାଇଁ ଘଣ୍ଟି ବାଜିବ। ଯାତ୍ରୀଙ୍କ ମୋବାଇଲରେ ଅନରିଜର୍ଭ ଟିକେଟ୍ ଜାରି ରହିବ। ଏହିସବୁ ସୁବିଧାର ଉଦ୍ଦେଶ୍ୟକୁ ସୁରକ୍ଷାକୁ ବଢ଼ାଇ ଦେବ। ସେହିପରି ବିନା ଇଲେକ୍ଟ୍ରିକ୍ ମଧ୍ୟ ବ୍ୟବହାରରେ ମଧ୍ୟ କୁଲର ମଧ୍ୟ ରହିଛି। ସେହିପରି କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ପ୍ରତି ବଗିରେ ଲାଇଭ୍ ଲୋକେସନ୍ ଜାଣିବା ପାଇଁ ମଧ୍ୟ ସହଜ ହୋଇଯିବ। ଏଥିପାଇଁ ଭାରତୀୟ ରେଲୱେ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ଭାରତୀୟ ରେଲୱେ ଡିସେମ୍ବର 22 ସୁଦ୍ଧା ନିଜର ସମସ୍ତ ବଗିରେ RFID tag ଲଗାଇବାର ଯୋଜନା ମଧ୍ୟ କରୁଛି, ଯାହାକି ଏଣିକି ସମସ୍ତ ପାଇଁ ଡିଜିଟାଲ ହେବାକୁ ଯାଉଛି ରେଲୱେ। ସମସ୍ତ ପାଇଁ ଖୁସି ଖବର ରହିବ। ପରବର୍ତ୍ତୀ ଖବର।
ପୁଣି 7 ଦିନ ପାଇଁ ସଟ୍ଡାଉନ୍ ଲାଗୁ ହେଲା। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଦୈନିକ ଶହ ଶହ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ମୃତ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଗଞ୍ଜାମ ବ୍ଲକ ପଇରାଶି ପଞ୍ଚାୟତରେ ଗତ 24ରୁ ଆଜି ପର୍ଯ୍ୟନ୍ତ 9 କରୋନା ଆକ୍ରାନ୍ତ ବାହାରିବା ପରେ ଯାହାକି ସରପଞ୍ଚ ଜିଲ୍ଲାପାଳ କ୍ଷମତା ଦେଖାଇଛନ୍ତି। ଏହାର ମୁକାବିଲା ନିମନ୍ତେ ସ୍ଥାନୀୟ ସରପଞ୍ଚ ଏ ସୁନିତା ପ୍ରଧାନ ଜିଲ୍ଲାପାଳ କ୍ଷମତା ବାହାର କରିଛନ୍ତି। ଉକ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମ ସିଲ୍ କରିବା ସହ 7 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଉଗ୍ର ହେଲା କରୋନା ମହାମାରୀ। କରୋନାକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପେଣ୍ଟକଟା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ୱାର୍ଡ ନମ୍ବର 25, 26, 31, 32 କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମାତ୍ର ସମ୍ପୃକ୍ତ ଅଞ୍ଚଳରୁ କରୋନା ପଜିଟିଭଙ୍କୁ ହଷ୍ଟେଲକୁ ଆଣିବାକୁ ନେଇ ରବିବାର ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପଜିଟିଭ ରିପୋର୍ଟ ଦେଖାଇବା ପରେ ଲୋକମାନଙ୍କୁ ନିଅନ୍ତୁ, କୌଣସି ସୂଚନା ନଥାଇ ରାତି ଅଧରେ ଆସି ପଜିଟିଭ ପିଲାମାନଙ୍କୁ ଲୋକଙ୍କୁ ନେଉଥିବାରୁ ଶତାଧିକ ମହିଳା ରାସ୍ତାକୁ ଓହ୍ଲାଇ ହୋ ହଲ୍ଲା କରିଥିଲେ। ପେଣ୍ଟକଣ୍ଟା ଅଞ୍ଚଳରେ ଘରକୁ ଘର ସର୍ଭେ କରୁଥିବା ଆଶା ଏବଂ ଅଙ୍ଗନବାଡ଼ିଙ୍କୁ ସେମାନେ ବିରୋଧ କରିଥିଲେ। ପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିଥିଲେ। ଯାହାକି ପେଣ୍ଟକଟା ଅଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କରୋନାର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, କାର୍ଯ୍ୟରେ ଅବହେଳା କରିବା ଅଭିଯୋଗରେ କଳାହାଣ୍ଡି ଉପଜିଲ୍ଲାପାଳ ଅନିଶା ଦାସଙ୍କୁ ନିଲମ୍ବିତ କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ରବିବାର ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କରୋନା ଚିକିତ୍ସା ସମୟରେ ପ୍ଲାଜମା ଥେରାପି ଚିକିତ୍ସାକୁ ଓଡ଼ିଶାରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାର ଏ ଦିଗରେ କାମ କରୁଛନ୍ତି। ରାଜ୍ୟରେ ଏବେ ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେବା ପରେ କୋଭିଡ ଯୋଦ୍ଧାମାନେ ବିଜେ ହେବା ପାଇଁ ଯୋଦ୍ଧାମାନେ ପ୍ଲାଜମା ଦାନ କରିବାକୁ ଆଗ୍ରହୀ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 205 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ଆଗ୍ରହୀ ହୋଇଛନ୍ତି। ଗଞ୍ଜାମ ଅଞ୍ଚଳରେ 195 ଜଣ ହୋଇଥିବା ବେଳେ ସହରାଞ୍ଚଳରେ 50 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ଆଗ୍ରହୀ ପ୍ରକାଶ କରିଛନ୍ତି। ଯାହାକି ଗଞ୍ଜାମ ଜିଲ୍ଲାରେ 205 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ଆଗ୍ରହୀ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଡିଜେଲ ଦର। ଲିଟର ଉପରେ 15 ପଇସା ବଢ଼ି, ଯାହାକି ପୂର୍ବରୁ ଥିଲା 79 ଟଙ୍କା 73 ପଇସା ଥିବାବେଳେ ଏବେ ବଢ଼ିଯାଇ 79 ଟଙ୍କା 88 ପଇସା ହୋଇଯାଇଛି। ଏହି ସମୟରେ ଘରୋଇ ବଜାରରେ ପେଟ୍ରୋଲର ମୂଲ୍ୟ ଅପରିବର୍ତ୍ତିତ ରହିଛି। ପେଟ୍ରୋଲର ମୂଲ୍ୟ ବଢ଼ିନାହିଁ, 81 ଟଙ୍କା 1 ପଇସା ରହିଛି। ଯାହାକି ଡିଜେଲର ମୂଲ୍ୟ ବଢ଼ିଯାଇ 15 ପଇସା ବଢ଼ିଯାଇ 79 ଟଙ୍କା 18 ପଇସା ହୋଇଯାଇଛି। ପରବର୍ତ୍ତୀ ଖବର, ଉଜାଲା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ବହୁତ ସାରା ଲୋକଙ୍କର ମଧ୍ୟ ଡାଉଟ୍ ଅଛି ଯେ ଦ୍ୱନ୍ଦ୍ୱ ଅଛି, ସେମାନେ ଯେଉଁ ଏବେ ଯେଉଁ ମୋଦି ସରକାର ଘୋଷଣା କରିଥିଲେ, ଯାହାକି କିଛି ମଝିରେ ସେମାନଙ୍କୁ ଯେଉଁ ତିନୋଟି ମାଗଣା ଗ୍ୟାସ୍ ମିଳିବାକୁ ଯାଉଛି, ପୂର୍ବରୁ ତ ମିଳିସାରିଛି, ପୁଣି ଆଉ ତିନୋଟି ଯେଉଁ ମିଳିବା ନେଇ ଆପଣମାନେ ଜାଣିଥିବେ। ତା ସହିତ ବର୍ତ୍ତମାନ 5 ମାସର ରାସନ ସାମଗ୍ରୀ ସହିତ 3 ମାସର ଗ୍ୟାସ୍ ମଧ୍ୟ ଘୋଷଣା କରିଥିଲେ। ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଏ ଯୋଜନାରେ, ବର୍ତ୍ତମାନ ଯେଉଁ ଉଜାଲା ଯୋଜନାରେ ତିନୋଟି ଗ୍ୟାସ୍ କେବେଠାରୁ ମିଳିବ, ଟଙ୍କା ଆପଣଙ୍କ ଆକାଉଣ୍ଟକୁ ତ ଆସିପାରୁନାହିଁ, ଯାହାଫଳରେ ଟଙ୍କା ଆପଣ କିପରି ଭାବେ ଗ୍ୟାସ୍ ବୁକିଂ କରୁଛ, ଟଙ୍କା ପାଉଛନ୍ତି ନା ନାହିଁ, ଏ ବାବଦରେ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ହୋଇକି ଅଛି ବା ଆପଣ ବହୁତ ସାରା ଲୋକ ମଧ୍ୟ କମେଣ୍ଟ ମଧ୍ୟ କରିଥିଲେ। ଯାହାଫଳରେ ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ ଯେ ଆପଣ ତିନୋଟି ଗ୍ୟାସ୍ ମାଗଣା କିପରି ପାଇବେ। ତ ପ୍ରଥମେ ତ କହି ରଖୁଛି, ଯାହାକି ପୂର୍ବରୁ ଯେଉଁ ତିନୋଟି ଗ୍ୟାସ୍ ପାଇଥିଲେ, ସେ ଗ୍ୟାସ୍ ଆପଣଙ୍କର ଯାହାକି ଟଙ୍କା ପ୍ରଥମେ ସରକାର ପଠାଇଥିଲେ, ଯାହାଫଳରେ ଆପଣମାନେ ଗ୍ୟାସ୍ ବୁକିଂ କରିଥିଲେ। ତ ଆରି ଭିତରେ ବହୁତ ସାରା ଲୋକ ଯେଉଁ ଟଙ୍କା ପଠାଇ ଦେଇଥିଲା, ଗ୍ୟାସ୍ ବୁକିଂ ନ କରି ସେମାନେ ଅଲଗା ଖର୍ଚ୍ଚରେ ମଧ୍ୟ ଉଡ଼ାଇ ଦେଇଥିଲେ। ଯାହାଫଳରେ ବର୍ତ୍ତମାନ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଆପଣଙ୍କୁ ପ୍ରଥମେ ଏବେ ଗ୍ୟାସ୍ ବୁକିଂ କରିବେ, ତାପରେ ଯାଇକି ଆପଣଙ୍କ ସରକାର ଆକାଉଣ୍ଟକୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଭରିବେ, ଯେତିକି ଆପଣଙ୍କର ଗ୍ୟାସ୍ ପାଇଁକା ଖର୍ଚ୍ଚ ହେଇଥିବ। ତ ଏହିପରି ଭାବେ ଆଉ ତିନୋଟି ଗ୍ୟାସ୍ ଯେଉଁ ମିଳିବାକୁ ଯାଉଛି, ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଯାହାକି ଜୁଲାଇ ମାସ ତ ସରିଯାଇଛି, ଯାହାକି ଅଗଷ୍ଟ ମାସରୁ ବର୍ତ୍ତମାନ ଆପଣମାନେ ଏସବୁର ଫାଇଦା ଉଠାଇ ପାରିବେ। ଯାହାକି ଜୁଲାଇ ମାସରେ ମଧ୍ୟ ଅଫର୍ ଆସିଥିଲା, ଯାହାକି ବହୁତ ସାରା ଲୋକ ମଧ୍ୟ ଉଠାଇଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଉଠାଇଛନ୍ତି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ବର୍ତ୍ତମାନ ଏ ଟଙ୍କା ଆପଣଙ୍କ ମାସ ଲାଷ୍ଟ ହେଉ ବା ମାସ ଲାଷ୍ଟ ଗୋଟେ ମାସ ଭିତରେ ଆପଣଙ୍କର ଆସି, ଯାହାକି ଆପଣମାନେ ବୁଝିପାରୁଥିବେ, ଯାହାକି ଏହିପରି ଭାବେ ଏବେ ଉଜାଲା ଗ୍ୟାସ୍ର ଟଙ୍କା ଆସୁଛି। ପ୍ରଥମେ ଆପଣଙ୍କ ଟଙ୍କା ଆସୁନାହିଁ, ଆପଣଙ୍କୁ ପ୍ରଥମେ ଆପଣ ବୁକିଂ କଲା ପରେ ଟଙ୍କା ଆସିବ। ପରବର୍ତ୍ତୀ ଖବର, ମହିଳାଙ୍କ ଋଣ ଆଦାୟକୁ ନେଇ ଆସିଲା ବଡ଼ ଖବର। କାହିଁକିନା ଓଡ଼ିଶାରେ ମଧ୍ୟ କଣ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଋଣ ନେଇଛନ୍ତି। ସେମାନେ ଛୋଟ ଦୋକାନ ହେଉ ବା ଛୋଟ ବିଜନେସ୍ ହେଉ, ସେମାନେ କରିବା ପାଇଁ ମଧ୍ୟ ଋଣ ନେଇଥିଲେ। ଯାହାଫଳରେ କରୋନା ଆର୍ଥିକ ସଙ୍କଟ ଭିତରେ ସେମାନଙ୍କର କିଛି ମାସ ହେଇନି, ଯାହାକି କରୋନା ବର୍ତ୍ତମାନ ଆସିବା ପରେ ସେମାନଙ୍କର ଋଣ କିପରି ସୁଝିବେ, ସେ ନେଇ ସମସ୍ତଙ୍କ ମନରେ ଡାଉଟ୍ ବର୍ତ୍ତମାନ ଆସିସାରିଛି। ବର୍ତ୍ତମାନ ବହୁତ ସାରା ସଂସ୍ଥା ଯେଉଁ ଆପଣ ଫାଇନାନ୍ସ କମ୍ପାନୀ, ବହୁତ ସାରା ଲୋକ ମଧ୍ୟ ସେମାନେ ମଧ୍ୟ ଋଣ ମଧ୍ୟ ଆଦାୟ କରିବାକୁ ମଧ୍ୟ ପହଞ୍ଚି ଯାଉଛନ୍ତି। ଯାହାକି ଦେଖିବାକୁ ଗଲେ ଏବେ କିଛି ବଡ଼ ଚିତ୍ର ସାମ୍ନାକୁ ଆସିଛି। ଖୋର୍ଦ୍ଧା ୱିଲକିଷାନ ନଗର ବାବାଜୀ ପ୍ରଧାନ ସୁରଟରେ କାମ କରୁଥିଲେ। ଘରେ ପତ୍ନୀ ଶକୁନ୍ତଳା, ଝିଅ ମିଲି। ଝିଅ ସ୍କୁଲ ଆସିବା ପରେ କିଛି କାମଧାମ ପାଇବେ ବୋଲି ଭାବି ଗାଁରେ ଥିବା ଅର୍ଥଲଗାଣୀ ସଂସ୍ଥା ସହଯୋଗରୁ ମାର୍ଚ୍ଚ ମାସରେ ଆଣିଥିଲେ 30,000 ଟଙ୍କା ଋଣ ଦୋକାନ କରିବା ପାଇଁକା। ଏ ଟଙ୍କାରେ ଛୋଟ ତେଜରାତି ଦୋକାନ ଖୋଲିଲେ। ମାତ୍ର ଦୁର୍ଭାଗ୍ୟ, ମାସଟିଏ ଯାଇନି ଆସିଲା କରୋନା। ଦୋକାନ ଭଲସେ ଚାଲିନି। ଏପଟେ ସ୍ୱାମୀ ମଧ୍ୟ ସୁରଟରୁ ଫେରିଲେ। ତ କିପରି ବର୍ତ୍ତମାନ ସେ ଋଣ ସୁଝିବେ, ତାକୁ ନେଇ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କ'ଣ ମଧ୍ୟ ଏହିପରି ଭାବେ ଘଟଣା ଘଟୁଛି। ଯଦି ଆପଣଙ୍କ ସାଥିରେ ଏପରି କିଛି ଘଟଣା ଘଟିଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଏ କମେଣ୍ଟ ମାଧ୍ୟମରେ ଯାହାଫଳରେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରିପାରିବା। କାହିଁକିନା ବହୁତ ଶୀଘ୍ର ମଧ୍ୟ କିଛି ନା କିଛି ଆପରେ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସରକାର। ଯାହାକି ଏ ଉଦାହରଣଟି କେବଳ ଭାତ ହାଣ୍ଡିରୁ ନୁହେଁ, ଗୋଟେ ସମଗ୍ର ରାଜ୍ୟରେ ମଧ୍ୟ ଏପରି ଭାବେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ସାଥିରେ କିଛି ଘଟଣା ଘଟିଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ସରକାର ମଧ୍ୟ ଅବଗତ କରିପାରିବା। କାହିଁକିନା ଦେଖିବାକୁ ଗଲେ ଋଣ କିସ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଯାହାଫଳରେ ଓଡ଼ିଶାରେ କ'ଣ ପାଇଁ ଋଣ ଆଦାୟ କରାଯାଉଛି, ତ ନିଶ୍ଚିତ ଭାବେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରିପାରିବା। ଯାହାକି ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ କମେଣ୍ଟ କରିଥିଲେ, ଯାହାକି ଋଣ ମଧ୍ୟ ବନ୍ଦ ହେଉ, ଋଣ ଛାଡ଼ ହୋଇଯାଉ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କମେଣ୍ଟ କରିଥାରୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ସମସ୍ତ କିଷାନ ଭାଇମାନଙ୍କ ପାଇଁ ରହିଛି। କାହିଁକିନା କୃଷକ ଭାଇମାନଙ୍କର କୃଷି ଋଣ ଏଣିକି ସବୁ କୃଷକମାନଙ୍କର ଛାଡ଼ ହେବାକୁ ଯାଉଛି। ସିଧାସଳଖ କଥା କହିବାକୁ ଗଲେ ମଧ୍ୟପ୍ରଦେଶରେ ଯେଉଁ ସବୁ କୃଷକମାନେ ଅଛନ୍ତି, ସେମାନଙ୍କର କୃଷି ଋଣ ଛାଡ଼ ହେଉଛି ବୋଲି ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ କହିଥିଲୁ ଯେ ଆମ ଓଡ଼ିଶାରେ ମଧ୍ୟ ଏଇ ନିୟମଟି ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ଯାହାକି ଏ ନିୟମଟି ବର୍ତ୍ତମାନ ଲାଗୁ ହୋଇଗଲା, ସମସ୍ତ କୃଷକମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ତ ଦେଖିବାକୁ ଗଲେ ସିଧାସଳଖ କଥା କହିବାକୁ ଗଲେ ଆମ ଓଡ଼ିଶାରୁ ଯଦି ଆପଣମାନେ କୃଷି ଋଣ ନେଉଛନ୍ତି, ତ ଆପଣଙ୍କର ଚାଷ ଜମି କିଛି ବି କ୍ଷତି ହେଉଛି, ଆପଣଙ୍କର ଋଣ ମଧ୍ୟ ଛାଡ଼ ହୋଇପାରୁନାହିଁ। ଯାହାକି ବର୍ତ୍ତମାନ ଏ ଯୋଜନାରେ ବର୍ତ୍ତମାନ ଯେଉଁ ସବୁ କୃଷକ ଭାଇମାନେ ସେମାନେ ଯଦି ଋଣ ନେଉଛନ୍ତି, ଆପଣଙ୍କ ଚାଷ ଜମି ଯେତିକି ଟଙ୍କାର ଆବଶ୍ୟକ ପଡ଼ିଛି, ଯଦି ଆପଣ ଏ ଯୋଜନାରେ ଋଣ ନେଉଛନ୍ତି, ଆପଣଙ୍କ ଚାଷ ଜମି କିଛି ବି କ୍ଷତି ହୁଏ, କିଛି ପରିମାଣରେ ହେଉ ବା ପୁରା କ୍ଷତି ହୋଇଯାଉ, ତ ଆପଣଙ୍କୁ ସେଇ ପରିମାଣରେ ଆପଣଙ୍କର ମଧ୍ୟ ଋଣ ମଧ୍ୟ ଛାଡ଼ କରାଯିବ। ତ ବୁଝିପାରୁଥିବେ ଆପଣମାନେ, ଯାହାକି ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଅଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ପୂର୍ବରୁ ମଧ୍ୟ କୃଷକ ଭାଇମାନେ ଋଣ ନେଇଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ତାହା ସହିତ ଏବେକା ଯେଉଁ କୃଷକ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ତ ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାହିଁକିନା ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଆପଣ କମେଣ୍ଟ କରୁଛନ୍ତି, ଯାହାଫଳରେ ବୁଝିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛିର ଅପଡ଼େଟ୍ ପାଇପାରିବେ। ତ ବର୍ତ୍ତମାନ ପ୍ରଥମେ ତ ମୁଁ କହି ରଖୁଛି ବର୍ତ୍ତମାନ କୃଷକମାନଙ୍କର କୃଷି ଋଣ କିପରି ଛାଡ଼ ହେବ। ତ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ଯୋଜନାଟି ହେଉଛି ଆମ ଓଡ଼ିଶାରେ ଲାଗୁ ହୋଇସାରିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏ ଯୋଜନାରେ ଯେଉଁ ସବୁ କୃଷକ ଭାଇମାନେ କୃଷି ଋଣ ନେବେ, ସେମାନଙ୍କର ଚାଷ ଜମି କିଛି କ୍ଷତି ହେଲେ ସେମାନଙ୍କର ସେହି ପରିମାଣରେ ଯାହାକି କୃଷି ଋଣ ମଧ୍ୟ ଛାଡ଼ ହେବ। ଯଦି ପୁରା କ୍ଷତି ହେଇଯାଏ, ସମ୍ପୂର୍ଣ୍ଣ ଭାବେ କୃଷି ଋଣ ଛାଡ଼ ହୋଇଯିବ। ଯଦି ଟିକେ କିଛି କ୍ଷତି ହୁଏ, ସେହି ପରିମାଣରେ ଆପଣଙ୍କ କୃଷି ଋଣ ମଧ୍ୟ ଛାଡ଼ ହୋଇଯିବ। ଯାହାଫଳରେ ଏହିପରି ଭାବେ ବର୍ତ୍ତମାନ ଯେକୌଣସି ଏଥିରେ ଗୋଟେ ବଡ଼ ଫାଇଦା ହେଉଛି ଯେ ବର୍ତ୍ତମାନ ଯେକୌଣସି ଚାଷୀ, ତ ଆପଣ ଯେକୌଣସି ଚାଷ କରିଥାନ୍ତୁ ନା କାହିଁକି, ଏଥିରେ ଯଦି ଲୋନ୍ ନେଉଛନ୍ତି, ଆପଣଙ୍କର ସେଇ ପରିମାଣରେ ମଧ୍ୟ କୃଷି ଋଣ ମଧ୍ୟ ଛାଡ଼ ହୋଇପାରିବ। ଯାହାକି ଏଇଟା ହେଉଛି ଆମ ଓଡ଼ିଶାର ନୁହେଁ, ଯାହାଫଳରେ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା ଆସିଛି। ଯୋଜନାଟି ନାଁ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏ ଯୋଜନାଟି ମନେ ରଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏହାର ଫର୍ମ ଆପଣଙ୍କ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ହେଉ ବା ଆପଣଙ୍କ କୌଣସି ବ୍ୟାଙ୍କରେ ମଧ୍ୟ ଅନଲାଇନ୍ରେ ମଧ୍ୟ କାଢ଼ିକି ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ମେନ୍ କଥାଟି ହେଉଛି ଏଥିରେ ଯେ ବର୍ତ୍ତମାନ ଦେଖିବାକୁ ଗଲେ କିଷାନ କ୍ରେଡ଼ିଟ୍ କାର୍ଡ଼, ତା ସହିତ ଆଧାର କାର୍ଡ଼, ଏ ଯୋଡ଼ାକ ଡକୁମେଣ୍ଟ ଭିତରେ ପୁରା ଫିକ୍ସ, ଯାହାଫଳରେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଦେଖେଇକି ମଧ୍ୟ ଲୋନ୍ ନେଇପାରିବେ, ଆଧାର କାର୍ଡ଼ ଦେଖେଇକି ମଧ୍ୟ ଲୋନ୍ ନେଇପାରିବେ। ଯୋଡ଼ାକ ଡକୁମେଣ୍ଟ ହେଉଛି ସବୁଠାରୁ ମୁଖ୍ୟ। ତା ସହିତ ବର୍ତ୍ତମାନ ଆପଣଙ୍କ ଫର୍ମ ଡାଉନଲୋଡ଼ କଲା ପରେ ଆପଣଙ୍କୁ କିଛି ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ, ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କ ଆଧାର କାର୍ଡ଼, କିଷାନ କ୍ରେଡ଼ିଟ୍ କାର୍ଡ଼, ଭୋଟର ପରିଚୟ ପତ୍ର, ପାସପୋର୍ଟ, ଏସବୁର ଡକୁମେଣ୍ଟ, ତା ସହିତ ଜମିବାଡ଼ିର ପଟ୍ଟାର ଜେରକ୍ସ, ଏସବୁର ଜେରକ୍ସ ଦେଲା ପରେ ଆପଣଙ୍କୁ ସିଧାସଳଖ ଲୋନ୍ ମିଳିଯିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ତାପରେ ଆଉ ଗୋଟେ କଥା କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଯେଉଁ ଲୋକ କୃଷକମାନେ ଋଣ ନେଇଥିଲେ ପୂର୍ବରୁ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। କାହିଁକିନା ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ମଧ୍ୟ ଯେଉଁ ସବୁ ପୂର୍ବରୁ ଲୋନ୍ ନେଇଥିଲେ, ସେମାନଙ୍କ ପାଇଁ ମଧ୍ୟ ଏ ଯୋଜନା ଆସିବା ପରେ ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ ମଧ୍ୟ ଛାଡ଼ ହେବା ନେଇ ମଧ୍ୟ ସୂଚନା ଅଛି। ତ ଆପଣଙ୍କ ମତାମତ କ'ଣ? ପୂର୍ବରୁ ଯେଉଁ ସବୁ କୃଷକମାନେ କୃଷି ଋଣ ନେଇଛନ୍ତି, ସେମାନଙ୍କ ଋଣ ଛାଡ଼ କରିବାଟା ନିହାତି ଜରୁରୀ କି ନାହିଁ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ସବୁ ରାସନ କାର୍ଡ଼ରେ ବର୍ତ୍ତମାନ ଦେଖିବାକୁ ଗଲେ କିଛି ରାସନ କାର୍ଡ଼ରେ ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି 1000 ଟଙ୍କା। ତ ସମସ୍ତେ ଆପଣ ଜାଣିଥିବେ ଯେ ପୂର୍ବରୁ ବହୁତ ସାରା ଲୋକ ପୁରୁଣା ରାସନ କାର୍ଡ଼ରେ ମଧ୍ୟ ସେମାନେ ମଧ୍ୟ 1000 ଟଙ୍କା ପାଇଥିଲେ। ତ ସେହିପରି ଭାବେ ବର୍ତ୍ତମାନ ପୁରୁଣା ରାସନ କାର୍ଡ଼କୁ ନୂଆ ଉପହାର, ତାହା ସହିତ ନୂଆ ରାସନ କାର୍ଡ଼କୁ ମଧ୍ୟ ନୂଆ ଉପହାର ମଧ୍ୟ ମିଳିବାକୁ ଯାଉଛି। କେନ୍ଦ୍ର ସରକାର ଘୋଷଣା କରିଥିଲେ, ଆପଣ ସମସ୍ତେ ଜାଣିଥିବେ ଯେ ଆହୁରି 5 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଯେଉଁ ପୁରୁଣା ରାସନ କାର୍ଡ଼, ସେମାନଙ୍କୁ ମଧ୍ୟ 1000 ଟଙ୍କା ବର୍ତ୍ତମାନ ମିଳିସାରିଛି, ଜାଣିଥିବେ। ତା ସହିତ ବହୁତ ସାରା ଲୋକ ମଧ୍ୟ ନୂଆ ଏବେ ଆପ୍ଲାଏ କରିଛନ୍ତି ରାସନ କାର୍ଡ଼ ବା ଆଉ ମଧ୍ୟ ମେ ମାସରେ ମଧ୍ୟ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଛନ୍ତି। ସେମାନଙ୍କୁ ମଧ୍ୟ 1000 ଟଙ୍କା ବର୍ତ୍ତମାନ ପୂର୍ବରୁ ମିଳିସାରିଛି ନୂଆ ରାସନ କାର୍ଡ଼କୁ। ବର୍ତ୍ତମାନ ଦେଖିବାକୁ ଗଲେ ଆହୁରି ମଧ୍ୟ ଯେଉଁ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ।
1000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିସାରିଛି। ତ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ସେମାନଙ୍କ ଯଦି ଲିଷ୍ଟ ଆଡ଼୍ ହେଇଯାଏ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ମିଳିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ଯେ ବହୁତ ସାରା ପୁରୁଣା ରାସନ କାର୍ଡ଼ ମଧ୍ୟ 1000 ଟଙ୍କା ମିଳିସାରିଛି। ଏହିପରି ଭାବେ ଏ ରାସନ କାର୍ଡ଼କୁ ମିଳିନାହିଁ, ଯାହାଫଳରେ ଏମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ତା ସହିତ ଯେଉଁ ନୂଆ ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ପୂର୍ବରୁ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ବହୁତ ସାରା ଲୋକ ମଧ୍ୟ ଏଥିରେ ଫାଇଦା ଉଠାଇ ସାରିଛନ୍ତି। ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ ରାସନ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର, କାହିଁକିନା ନୂଆ ରାସନ କାର୍ଡ଼, ପୁରୁଣା ରାସନ କାର୍ଡ଼ ସମସ୍ତଙ୍କୁ 1000 ଟଙ୍କା ମିଳିଥିଲା। ଆପଣ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ପୁଣି ନୂଆ ରାସନ କାର୍ଡ଼କୁ ମିଳିବାକୁ ଯାଉଛି। ତା ସହିତ ନୂଆ ରାସନ କାର୍ଡ଼ରେ ପୁଣି ଆହୁରି 5 ମାସ ପାଇଁକା ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ସରକାର 3,41,000 ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରାଇବାକୁ ଚିଠା କରିଛନ୍ତି। ଏହାପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି ଯେ ଭୋଟ ଜିତି ସାରିବା ପରେ ଏ ନୀତି କାହିଁକି? ଚାଷୀମାନେ ଟଙ୍କା ନ ଫେରାଇବାକୁ ସେ କହିଛନ୍ତି। ଯେଉଁମାନେ ଚୟନ କରିଥିଲେ, ସେମାନଙ୍କଠୁ ଆଦାୟ କରିବାକୁ ଦାବି କରିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କୃଷକମାନେ ଟଙ୍କା ପୂର୍ବରୁ ନେଇଥିଲେ, ଯଦି ଅଯୋଗ୍ୟ ଅଛନ୍ତି, ସେମାନଙ୍କ ପାଖକୁ ଗୋଟେ ନୋଟିସ୍ ମଧ୍ୟ ଯିବ ବୋଲି ସୂଚନା ମଧ୍ୟ ମିଳିଛି। ଯେଉଁମାନଙ୍କ ପାଖକୁ ନୋଟିସ୍ ଆସିଥିବ, ସେମାନଙ୍କୁ ମଧ୍ୟ ଆକାଉଣ୍ଟ ନମ୍ବର ସହିତ ସେମାନଙ୍କୁ ଟଙ୍କା ଫେରାଇବା ଲାଗି ମଧ୍ୟ ନୋଟିସ୍ରେ ଇନଫର୍ମେସନ୍ ଥିବ। ତ ଆପଣଙ୍କ ପାଖକୁ ଏଭଳି ଭାବେ କିଛି ନୋଟିସ୍ ଆସିଥାଏ ଯଦି, ତ ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଯାହାକି ବର୍ତ୍ତମାନ 3,41,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ବର୍ତ୍ତମାନ ରିଟର୍ଣ୍ଣ ହେବ ବୋଲି ମଧ୍ୟ ସୂଚନା ଆସିଛି। ତ ଆପଣମାନେ ସେଥିରେ ନାଁ ଥିଲେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ମଧ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିପାରିବା ଯେ ଦେଖିବାକୁ ଗଲେ ବହୁତ ସାରା ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିପାରି ନାହିଁ, ଏଭଳି ଅଯୋଗ୍ୟ ଚାଷୀଙ୍କଠୁ ଟଙ୍କା ନିଆଯାଉଛି। ତ କ'ଣ ଆର ପ୍ରତିକ୍ରିୟା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ଜଣାଇବେ।